ଟ୍ରାକ୍ଟରକୁ ଧକ୍କା ଦେଲା ଟ୍ରକ, ଜଣେ ମୃତ, ଜଣେ ଗୁରୁତର। ବିଜୁ ଏକ୍ସପ୍ରେସୱେ ବିରିଙ୍ଗାଟୋଲିଠାରେ ଆଜି ରାସ୍ତା ମଝିରେ ଲାଗିଥିବା ଗଛଗୁଡ଼ିକୁ ଏଲ୍ଏନ୍ଟି କର୍ମଚାରୀମାନେ ଏକ ଟ୍ରାକ୍ଟର ଯୋଗେ ପାଣି ଦେଉଥିବା ବେଳେ ହଠାତ୍ ଏକ ଟ୍ରକ୍ ଆସି ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଫଳରେ ଟ୍ରାକ୍ଟର ଚାଳକ ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଉଦ୍ଧାର କରି କୁତ୍ରା ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଗଛରେ ପାଣି ଦେଉଥିବା ବାଇ ବାଇ ବିରିଙ୍ଗାପଡ଼ାର ସବି ଲାକଡ଼ାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଟ୍ରାକ୍ଟର ଚାଳକ ଲେଫ୍ରିପଡ଼ା କେନ୍ଦୁଡିହି ଗ୍ରାମର ପୁରୁଷୋତ୍ତମ ମାଝୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ପରେ କୁତ୍ରା ପୋଲିସ ମୃତ ବ୍ୟକ୍ତିର ଶବଟିକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଉତ୍ତ୍ୟକ୍ତ ଲୋକେ କିଛି ସମୟ ପାଇଁ ବିଜୁ ଏକ୍ସପ୍ରେସୱେ ରାସ୍ତାକୁ ଅବରୋଧ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।